ଆହୁରି ଶକ୍ତିଶାଳୀ ହେବ ଭାରତୀୟ ନୌସେନା। ସେନାରେ ସାମିଲ ହେବ ବାହୁବଳୀ ମୋର୍ମୁଗାଓ। P-158 stealth guided missile destroyer ଭାବେ ପରିଚିତ ମୋର୍ମୁଗାଓକୁ ନୌସେନାକୁ ସମର୍ପଣ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପଟେ ଭାରତୀୟ ନୌସେନାର ଶକ୍ତିକୁ ଦେଖି ପଡ଼ୋଶୀ ପାକିସ୍ତାନ ଏବଂ ଚୀନ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ସମସ୍ତ ପ୍ରକାର ଆଣବିକ, ଜୈବିକ ଓ ରାସାୟନିକ ଯୁଦ୍ଧ କ୍ଷେତ୍ରରେ ବ୍ୟବହାର ହୋଇପାରିବ ମୋର୍ମୁଗାଓ। ଭାରତ ମହାସାଗରରେ ରହି ଶତ୍ରୁଙ୍କ ଉପରେ ନଜର ରଖିବ ଏହି ଭୟଙ୍କର ଡେଷ୍ଟ୍ରୟର। ମୁମ୍ବାଇ ସ୍ଥିତ ନାଭାଲ ଡକୟାର୍ଡରେ ଏହାକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ପ୍ରତିରକ୍ଷା ମନ୍ତ୍ରୀ। ଭାରତୀୟ ନୌସେନାର ନିଜସ୍ୱ ନିର୍ମାଣକାରୀ ସଂସ୍ଥା ୱାରସିପ୍ ଡିଜାଇନ୍ ବ୍ୟୁରୋ ପକ୍ଷରୁ ଏହାର ଡିଜାଇନ୍ କରାଯାଇଥିବା ବେଳେ ମାଜାଗାଁଓ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ପକ୍ଷରୁ ଏହାକୁ ନିର୍ମାଣ କରାଯାଇଛି। ଗତ ବର୍ଷ ଡିସେମ୍ବର 19ରେ ମୋର୍ମୁଗାଓ ନିଜର ପ୍ରଥମ ପରୀକ୍ଷାମୂଳକ ପ୍ରୟୋଗ କରିଥିଲା। ଏହାର ଲମ୍ବ 163 ମିଟର ରହିଥିବା ବେଳେ ଓସାର 17 ମିଟର। ଆଜି ପର୍ଯ୍ୟନ୍ତ ଭାରତ ନିର୍ମାଣ କରିଥିବା ଯୁଦ୍ଧ ଜାହାଜ ମଧ୍ୟରୁ ମୋର୍ମୁଗାଓ ସବୁଠାରୁ ଶକ୍ତିଶାଳୀ। ଏହାର ଓଜନ 7 ଟନ୍ ହୋଇଥିବା ବେଳେ ଏଥିରେ ଶକ୍ତିଶାଳୀ ଗ୍ୟାସ୍ ଟର୍ବାଇନ୍ ଲାଗିଛି। ଏଥିରେ କ୍ଷେପଣାସ୍ତ୍ର, sensor, air missile, modern surveillance radar ଆଦି ଖଞ୍ଜାଯାଇଛି। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakh, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।